Everyone, welcome back to my channel Tani Vlog. So first ପୂର୍ବ ଭିଡ଼ିଓ ତ ପଡ଼ିନି, ବର୍ତ୍ତମାନ ଏଇଟା ଯିବ କି ନାହିଁ। ଏବେ ମୋ ଆଖିଟା ଛୋଟ ହେଇଯାଇଛି ନା ଏମିତି ମୋ ଆଖି ଖୋଲୁନି, ସେଲୋ ଟେପ୍ ଦେଖା ହିଁ ଯାଉନି, ଏମିତି ହେଇଯାଉଛି ଆଖି। ସେଲୋ ଟେପ୍ ଲଗେଇବାକୁ ପଡ଼ିବ। ଆଣ୍ଡ ହଳଦୀ ପ୍ରୋଗ୍ରାମ ଆମେ ସାରିକି ଆସିକି ଶୋଇଛୁ। ସେଇଠି ଲଗଉଥିଲୁ ଗୋଟେ, ଏଇ ପୁଡ଼ବେ ମୂର୍ଖ, ସେଇଠି ଲଗଉଥିଲୁ। ଏଇଟା ଦେଖା ହଉନି। ଏଇଠି ଛତାରେ କାରୁକାର୍ଯ୍ୟ କରୁଥିଲୁ, ସେ ହେଇପାରିଲାନି। କାଲି ଶୋଇଲୁ 4:30 5ଟାରେ, କି ଶୋଇନାହାନ୍ତି ଆକ୍ଚୁଆଲି। ଉଠିକି ସବୁ ଫ୍ରେଶ୍ ହେଇସାରିଲୁଣି। ଆଣ୍ଡ ଏଇ ଦୁଇ ଜଣ ବସ ଶୋଇଛନ୍ତି, ଆମେ ଉଠି ସାରିଲୁଣି। ଦେଖିବା କ'ଣ ହେଉଛି ଆଉ ଆଗକୁ ଦେଖେଇବୁ। ଯଦି କିଛି ହେଲା ଦେଖେଇବୁ, କିଛି ନହେଲା ବି ଦେଖେଇବୁ, କାହିଁକି ନା ମୋତେ 18 ମିନିଟ୍ର ଭିଡ଼ିଓ ପକେଇବା। ଆସିଷ୍ଟାଣ୍ଟ ଫେସ୍ ଦେଖାଅ ପ୍ଲିଜ୍। ଆଉ ତୁ ବ୍ଲଗ୍ କରିବୁ, ଆସିଷ୍ଟାଣ୍ଟ ବ୍ଲଗ୍ କରିବ କି ନାହିଁ କହିଦେବି, ପୁଣି ଆସିଷ୍ଟାଣ୍ଟ କେ ମୁଁ ଦେଖେଇବିନି ଲୋକଙ୍କୁ ତ କ'ଣ। ଓକେ, ଯେ ମୋ ଆସିଷ୍ଟାଣ୍ଟ ତାର ଭଏସ୍ ଅଲଗା ଆସିବ। ସେ ୟା ପରଠୁ ମୋ ଫୋନ୍ ହ୍ୟାଣ୍ଡ ଓଭର କରିବାକୁ ଯାଉଛି ମୁଁ ତାଙ୍କୁ। ସେ ଲାଜରେ ସରିଗଲେଣି, ତ ଚାଲନ୍ତୁ।
ସୋ ଏବେ ତାନି ମ୍ୟାଡ଼ାମ୍ ଖାଇବାକୁ ଯାଉଛନ୍ତି।
ଗ୍ୟାସ୍ ଟ୍ୟାବଲେଟ୍ ଅଛି ନା?
ସୋ ଏବେ ଆମେ ଯାଉଛୁ ସକାଳେ ବ୍ରେକଫାଷ୍ଟ କରିବା ପାଇଁ, ଆଉ ଏଇଠି ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ କି ବ୍ରେକଫାଷ୍ଟ କରିବା ପାଇଁ କି। ଆଉ ଏଠି ତାନି ମ୍ୟାଡ଼ାମ୍।
ଯାଉ ଭିକାରୀ। ଓ କାଲି ହଳଦୀରେ ମୁଁ ସେଇଟା ପକେଇ ଦିଅନ୍ତୁ ଏମିତି।
ସମସ୍ତେ ଆମେ ଏବେ ଖାଇବା ପାଇଁ ଆସିଛୁ ଟେରେସ୍କୁ।
ପୋଖରୀ ଅଛି।
So we'll have our breakfast now.
ସେ ପୋଖରୀ ସାଇଡ୍ ଗଲି ନା ନାଇଁ?
ତ ଏବେ ଆମେ ବ୍ରେକଫାଷ୍ଟ କରିବୁ।
କଲା ପରେ ବ୍ରେକ୍କୁ ଆମେ
ଓକେ।
ଟାୟାର୍ଡ ଅଛି, ମୁଁ ଆସିଷ୍ଟାଣ୍ଟ ଗୋଟେ ରଖିଛି 5000 ଗୋଟେ ଭିଡ଼ିଓ।
ମୁଁ 5000ରେ ହେବନି।
ଯଦି କ'ଣ?
5000ରେ ମୁଁ ଭିଡ଼ିଓ କରିପାରିବିନି।
ମୋ ହିସାବରେ 50 ଟଙ୍କା ବି ଭଲ, 50।
ସରିଲା, ଏଇଟା ଲାଷ୍ଟ ଭିଡ଼ିଓ, ଆଉ ମୁଁ ଭିଡ଼ିଓ କରିବିନି ହେଲା।
ଏଇଟା ତ ଲାଷ୍ଟ, ଆଉ ତ ହବନି ଆଜି ଗୋଟେ ଦିନ। ନେ। ମୋତେ ବହୁତ ସାରା ଦେଲେ ଗାଇସ୍, ଏଇଟାକୁ ମୁଁ 3 ଦିନ ଖାଇବି।
ପୁଚୁକି କଥା ମତେ ମନେ ପଡୁନି, ତୁ ଏତେ ପୁଚୁ ପରିକା ଦେଖାଉଛୁ। ସେ ବି ବଡ଼ ହେଲେ ତୋ ପରିକା ଦେଖାଯିବ, ଜାଣିଛୁ? ଗୋଲୁ, ହାଇ ଗୋଲୁ, ହାଇ ଗୋଲୁ। ଏଇଟା ଶ୍ରୀର ଆଉଟଫିଟ୍।
ଆସିଲେ ରେଡ଼ି ହେବ ସେ ହଳଦୀ, ହଳଦି ପରେ ପାର୍ଲର, ପାର୍ଲର ପରେ ବାହାଘର, ବାହାଘର ପରେ ସବୁ କାନ୍ଦିବେ, ତାପରେ ଜାଣିବ ଆଉ କ'ଣ ହବ।
ଆଜି ହଳଦି ceremony and she is ready.
ଏଇଠି ଗୋଟେ ଡବାରେ ତ ଥିଲା।
ହଁ, ଥିଲା। ଜସ୍ମିତା, ଏଟା ଖୋଲେ, ଗୋଟେ ଡବାରେ ସେଫ୍ଟି ପିନ୍ ସବୁ ଅଛି।
ତାନି, ଏଇଥିରେ ବାନ୍ଧି ହବ, ଏଇଥିରେ ଗୋଟେ ବାନ୍ଧ।
ସେଇଟା ଅଧା ହିଁ କରିଦିଅ।
ଅଧା ଛୋଟ। ଆକ୍ଟିଂ କରୁଛି ଭିଡ଼ିଓ ଦେଖିକି, ଦେଖିଲା ସେ କ୍ୟାମେରା ନେଇଗଲା, ତାର ଷ୍ଟାର୍ଟ ହେଇଗଲା।
ଓକେ। ଆଣ୍ଡ ତାନି ମ୍ୟାଡ଼ାମ୍ ଯେହେତୁ ଆମର ମେକଅପ୍ ଆର୍ଟିଷ୍ଟ, ସେଥିପାଇଁ କି ସିଏ ଲାଷ୍ଟରେ ରେଡ଼ି ହେବେ ସମସ୍ତଙ୍କୁ ରେଡ଼ି କଲା ପରେ ଆମ heroine. So she is taking her makeup.
ୟାକୁ ବି ନିଅ।
ମୁଁ only expensive.
Okay, and ଏଠି ଆମ ଦେଖ କୁନି ହିରୋଇନ୍।
ଇଣ୍ଟରେଷ୍ଟ ହେଇଗଲା।
ମ୍ୟାଡ଼ାମ୍, ଆପଣଙ୍କୁ କେତେ ସମୟ ଲାଗିବ ରେଡ଼ି ହେବା ପାଇଁ କି?
ମୋର ସରିଲା, ଖାଲି ଡ୍ରେସ୍ ପିନ୍ଧିବି।
ସରିଲା, ଡ୍ରେସ୍ ପିନ୍ଧିବ। ସୋ ଆମେ ତାନି ମ୍ୟାଡ଼ାମ୍ ଡ୍ରେସ୍ ପିନ୍ଧିଲା ପରେ ଆଉ ଥରେ will start. Bye bye. Okay, so ଦେଖ ଦେଖ, ତାନି ମ୍ୟାଡ଼ାମ୍ ଏବେ ଆମ ଡ୍ରେସ୍ ପିନ୍ଧେଇଛନ୍ତି, ରେଡ଼ି ହେଉଛନ୍ତି। କିଛି କହିବେ?
ବିଶାଖାର ଫେଭରେଟ କଣ ଏଇଟା? ଯାହା ବି ସେ କରିଦେଇଛି। ସେ କରିନି, କିନ୍ତୁ ମୁଁ ନେଇଯାଇଛି।
Second hand, second hand.
Second hand ମତେ ହେଲେ ବି ଭଲ ଲାଗୁଛି, ସୋ
ଆଜ୍ because ଯେହେତୁ ତୁମର ବେଷ୍ଟ ଫ୍ରେଣ୍ଡ।
ନୋ, କାଲି ସେ କ୍ଲେମ୍ କରିଦେଇଛି କି ତାନି ତା ବେଷ୍ଟ।
ମୁଁ ସେମିତି କିଛି ବି କ୍ଲେମ୍ କରିନି ସାର୍, ଗୋଟେ ସିଚୁଏସନ୍ ଥିଲା, ସେମିତି କିଛି ବି କ୍ଲେମ୍ ହେଇନି। ସୋ
Everyone knows.
ନାଇଁ, ଏଇଟା ସବୁ ମିଛ କଥା, ଏଇଟା ସବୁ ଫେକ୍ କଥା ହେଲା, ସେମିତି କିଛି ବି ନାହିଁ।
ମୋର କିଛି ୟା ଭିତରେ ମତ ନାହିଁ ଗାଇସ୍।
ମତ ନାହିଁ ମାନେ କଣ? ମୁଁ ତୋର ଭଲ ଫ୍ରେଣ୍ଡ ନୁହଁ? ତୁ ବେଷ୍ଟ ଫ୍ରେଣ୍ଡ ନୁହଁ?
ମୁଁ ଜାଣିଛୁ ନା, ମୁଁ ଜାଣିଛୁ, ତୁ ଜାଣିଛୁ ବୋଲି ହେଲା।
କହ, ମୁଁ ତୋ ବେଷ୍ଟ ଫ୍ରେଣ୍ଡ ବୋଲି।
ୟେସ୍।
ୟେସ୍ କ'ଣ? ଟ୍ରୁଥ୍ କହ, ସତ କହ।
ବିଶାଖା ମୋ Best friend.
ଏବେ ଟ୍ରୁଥ୍ ରିଭେଲ୍ ହେଲା। ତାନି ଟ୍ରାଏ କରୁଛି ଆମର କ୍ୟୁଟ୍ ହିରୋଇନ୍, ଆମର କୁନି ହିରୋଇନ୍କୁ ଲଗେଇବା ପାଇଁ ମାଙ୍ଗ ଟୀକା, but she is not at all interested.
ଆବେ ତାକୁ ଦେଖିକି ଲଗା ତ।
ନାଇଁ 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 ନାଇଁ, ମୁଁ ଲଗେଇବାକୁ ଚାହୁଁନି ମାଙ୍ଗ ଟୀକା। ତାନି ମାସି ମୋତେ ଫୋର୍ସଫୁଲି ଲଗେଇବାକୁ ଚେଷ୍ଟା କରୁଛନ୍ତି। ଓହୋ, କାନ୍ଦିଲାଣି ଛୁଆଟା। ତାନି, ଏଇଟା ଭଲ କଥା ନୁହେଁ, ଜମା ବି ଭଲ କଥା ନୁହେଁ।
ନେ ନେ, ମୋ ହାତରେ ଲଗେଇଦା, ହାତରେ।
ତାନି, କାହିଁକି ତାକୁ ଫୋର୍ସ କରୁଛୁ?
ଯୋଉ ଇଏ ପେନ୍ ଏବେ ଚୁଟିରେ ସେଟା ଲାଗିବ।
ତାନି ସମସ୍ତଙ୍କର ମେକଅପ୍ କରିକି ରହିବ।
ଓହୋ, କଣ ହେଲା?
ସେ ଯୋଉ ଇଏ
ତାନି ସମସ୍ତଙ୍କ ମେକଅପ୍ କରି ରହିବ, ତାର ଇଚ୍ଛା ଥାଉ ନଥାଉ, ଜବରଦସ୍ତି ତା ସହିତ ଅତ୍ୟାଚାର କରାହଉଛି।
ଫୋର୍ସଫୁଲି।
ନାଇଁ, ନେଲୁ ନେଲୁ, ଲଗେଇଦବା ହାତରେ।
ଏଠି ବିଶାଖା ମ୍ୟାଡାମ, ତମ ବ୍ଲଗିଂ କରିକି କେମିତି ଲାଗୁଛି?
ବହୁତ ବହୁତ ବଢିଆ, ଯେହେତୁ ମୁଁ କହୁଛି ସେଥିପାଇଁ ବହୁତ ବଢିଆ।
ନିଜକୁ ନିଜେ ନିଜେ ନିଜର ଭଏସ।
ଫାଇନାଲି ତାନି ଆମର ରେଡି ହେଇଗଲେ ମାଙ୍ଗ ଟୀକା ଲଗେଇକି, ପୁରା makeup, with full makeup. And ଏଇଠି ଠିଆ ହେଇଛନ୍ତି ଆମର ତେଜୁ ଆଣ୍ଡ ଭାଗ୍ୟ, ପୁରା ରେଡି ଅଛନ୍ତି ପୋଜ୍ ଦେବା ପାଇଁ କି ଆମର ହଳଦୀରେ।
Full makeup, କଣ ମେକଅପ୍ ନେବି? ଫୁଲ୍ ମେକଅପ୍।
ରେଡି?
ୟା, ମୁଁ ଚଷମା ବାଲା ଦେବି।
ସକାଳୁ ବ୍ୟାଗ୍ ଧରିକି ଆସିଛି ଉପରକୁ, ପୁଣି ବ୍ୟାଗ୍ ଧରିକି ଯାଉଛି ତଳକୁ। ଆଜ୍ ୟୁଜୁଆଲ ସବୁବେଳେ ଲେଟ୍। ମାନେ ଆମେ ଯଦି ସକାଳୁ 4ଟା ବେଳେ ବି ଉଠିବୁ ଆମେ ଲେଟ୍, 12ଟାରେ ଉଠିଲେ ବି ଲେଟ୍। ତାଠୁ ବେଟର ଆମେ 12ଟାରେ ଉଠିକି ଲେଟ୍ ହେବା ନା, 4ଟାରୁ କାହିଁ ଉଠିବା?
ସେଇଆ ତ ଖୋଲୁନି।
ଆଉ ଆମର କବାଟ ଖୋଲୁନି।
ଆମର ଡୋର ଲକ୍ ପଡ଼ିଯାଇଛି ଆଉ ଓପନ୍
ଆଣ୍ଡ ଖୋଲିଗଲା, ଚାଲ ଆଉ ଘଣ୍ଟାଟେ ରୁମ୍ ଭିତରେ ଲେଟ୍ କରିକି ଯିବା, ଯେମିତିକି ହଳଦୀ ସରିଯାଇଥିବ। ମୁଁ ସକାଳେ ବ୍ଲଗ୍ରେ ଦେଖିଥିଲି ବୋଧେ ଏଇଟା ଅଣା ହେଇଥିଲା। ଧରିକି ଟିକେ ଦେଖାଅ ଆମ ମାନେ ଭିଉର୍ସ ମାନଙ୍କୁ।
ଭିଉଅର୍ସ ମାନଙ୍କୁ।
ଏଇଟା ଆମେ ରେଡି କରୁଥିଲୁ ନା, ପାଖରୁ ଦେଖିନଥିଲି। ଦେଖ, ମାନେ ଆଇଡ଼ିଆ ଥିଲା କି ଏଇଠି ଅଠା ଲଗେଇବୁ, ଦେନ୍ ଏମିତି ପ୍ୟାଟେଲ ସବୁ ଲାଗିବ, କିନ୍ତୁ ସୁପର ହିଟ୍ ହେଇଗଲା ଇଏଟା। ଏଇଟା ଫାଇନାଲି ଆମେ ଏଇଠି ରଖି ଯାଉଛୁ। बड़े बड़े देशों में छोटी छोटी बात होती रहती है, कोई बात नहीं, ନେକ୍ସଟ ଟାଇମ୍। ଟିକେ ଶୋଇଥିଲା ଯେ ଜମା ଘୁଙ୍ଗୁଡ଼ି ମାରିନି ତେଜୁ। ତେଜୁ, ଏତେ ଟ୍ୟାଲେଣ୍ଟ କୋଉଠି ଆଣିଲ ତମେ?
ସେଟା ବନ୍ଦ କର।
ଟିକେ ହାଇ କଲୁ।
ହେଲା, ବନ୍ଦ।
ଯେଉଁମାନେ ଏମିତି ଲିଫ୍ଟ କରୁଛନ୍ତି, ଏଇଟା ବନ୍ଦ କରିବେ। କି ଜାଣିନଥିବେ, ଆମେ ଦେଖାଉଛୁ। ତାପରେ ଏଇଟା ବନ୍ଦ କଲେ ହିଁ ଲିଫ୍ଟ ଯିବ, ନହେଲେ ଲିଫ୍ଟ ଅଟକିକି ରହିବ। ଯଦି ମ୍ୟାରେଜରେ କିଏ ଅଛନ୍ତି ଦେଖୁଛନ୍ତି, ସବୁବେଳେ ତମେ ମାନେ ଏମିତି କାହିଁ କରୁଛ?
ହଁ,
ଆମ ଲିଫ୍ଟ ଆମ ପାଖକୁ ଆସୁନି, ବନ୍ଦ କରିପାରୁନ କବାଟଟା।
ସୋ ଏବେ ଶ୍ରୀ ଆମର ହଳଦୀ ସେରିମନି ହେଉଛି ଆଣ୍ଡ ଏଠି ପ୍ରିପାରେସନ୍ ଚାଲିଛି। ସବୁ ହଳଦୀ ଗୁଡ଼ାକ ପ୍ଲେଟ୍ରେ ସବୁତକ ରଖା ହେଉଛି।
ଆମେ ଏଠି ହଳଦୀ ଗୋଳଉଛୁ, ଆମେ ଗୋଳଉଛୁ ହଳଦୀ।
ହଳଦୀ ଏମାନେ ସବୁ ଗୋଳଉଛନ୍ତି ଆଣ୍ଡ ଏଇଠି ସମସ୍ତେ ବସିଛନ୍ତି ଗୋଟେ ଗୋଟେ ଧରିକି ପୋଜ୍ ଦେବା ପାଇଁକି। ଆଉ ସେ ହାଇ ତାନିର ବ୍ଲଗ୍।
ଭଉଣୀମାନେ କିଏ ଆସ, ଲଗାଅ ଭଉଣୀମାନେ। ବଡ ଭଉଣୀ କିଏ ଅଛି?
ଦେବି ତ? Wait, wait.
ମୋର ଅଧା ହଳଦୀ ଲାଗିଗଲାଣି। ମତେ ଲାଗୁଛି ମୋର ହଳଦୀ ବୋଧେ। ଜଣେ ଲିଫ୍ଟରେ ଆସିଲା ବେଳେ ସେ ଛୁଆଟା କହୁଛି।
ଟିକେ ପଳେଇ ଆସ ପଛକୁ।
କେମିତି ପକେଇବ? ଏମିତି ତ?
ଏମିତି କରିବେନି, ଏଇଠୁ ଏମିତି ଉପରକୁ ପକେଇବେ ଯେମିତି।
ତାଙ୍କ ତା ଉପରେ ଯେମିତି, ଆମ ଉପରେ ନୁହେଁ।
Ready, 3, 2, 1, start.
ଓ ଗଡ୍, ମୁଁ ଏମିତି କରିକି ଏମିତି ମାରିଦେଲି, ପୁରା ଫୁଲ ହେଇକି ପଳେଇଲା। ଏଇଟା ବି ଉଠିଛି ନା? ଏଠି।
ରେଡି।
ଶୁଣ ଶୁଣ ଦିଦି, ଏମିତି ଏମିତି ବୁଲେଇ ପକେଇବ ସେପଟ, ଏମିତି ବୁଲେଇ ବୁଲେଇ ପକେଇବ।
ଥ୍ରୀ, ଦିଦି, ଆପଣ ବା ବାଲା କହୁଛୁ। Ready, 3, 2, 1, start.
ସିଧା କର ଏବେ, ମୁଣ୍ଡ ସିଧା କର, ମାନେ ତଳକୁ କର, ଦେଖ ପଡ଼ିବ।
ସେମିତି ଦରକାର।
ମଥାରୁ ତାର ହଳଦୀଟା ବାହାର କରିଦେଲେ।
ସରିଗଲା। ଆଉ ଏତେ ମାନେ ହଳଦୀ ଗୋଟେ ଘଣ୍ଟାରେ ସରିବାର ଥିଲା, 5 ଘଣ୍ଟା ଲାଗିଲା। ବାହାଘରକୁ 5 ଘଣ୍ଟା ଲାଗୁନି। ଅଲରେଡ଼ି 4ଟା ହେଇସାରିଲାଣି। ବ୍ରାଇଡ଼୍ ଆମେ କି ଖାଇନୁ। ସେ ତାର କ'ଣ ବାଥରୁମ୍ରେ, ମୁଁ କହିଲି କିଚେନ୍ରେ ବସି, ବାଥରୁମ୍ରେ ବସି ବାହାରିବ, ପାର୍ଲର ଯିବ, ବାହାରିବ, ବର ଆସିବ, ବାହାଘର ହବ। ହଁ, ଏଇଠି ତ 2 କିଲୋମିଟର, 2ଟା ରହିଲେ ବି କ'ଣ ଅଛି। ସो ଚାଲ ଗାଇସ୍, କ'ଣ ହେଉଛି ନେକ୍ସଟ ଦେଖିବା। ବ୍ଲଗ୍।
ଆମର ଶ୍ରୀର ନେଇକି ବ୍ରାଇଡାଲ, ସେଟା ପୁଣି ଫଟୋସୁଟ୍ ହବ ଆମର ଶ୍ରୀର ଲେହେଙ୍ଗା। ସୋ ଶ୍ରୀ ତାନି ଯାଉଛି ଏବେ ଆମର ଫଟୋସୁଟ୍ ପାଇଁକି।
ପରେ ହେଇସାରିଲାଣି। ଏବେ ଆମେ ଲଞ୍ଚ କରୁଛୁ। ଆମେ ହିଁ ବୋଧେ ପୁରା ହଳଦୀଟାକୁ ସମ୍ଭାଳୁଛୁ, ନାଇଁ କି?
ଆମେ ଲାଷ୍ଟ।
କ'ଣ ଦିଦି ଏବେ ଖାଉଛନ୍ତି? ଆମେ 4ଟା ବେଳେ ଖାଉଛୁ। ଦିଦି, କ'ଣ ଖାଉଛ?
କାମ ଥକି ଯାଇଛି। ଭାତ, ଭାତ ନାହିଁ, ପୁରୀ।
ଭାତ ସରିଗଲା ତାଙ୍କ ପାଇଁ, ଭାତ ସରିଗଲା। ଆମର ଯୋଉ ଲାଷ୍ଟ ଡଙ୍କିରେ ଥିଲା, ମୁଁ ନେଇ ଆସିଛି। ଏଇଟା ହେଉଛି ଝିଅ ବାହାଘର। ଆଉ ସବୁ କୁହନ୍ତି କି ବାହାଘରରେ ଏନ୍ଜୟ କର। ଏମିତି ନହେଲେ କ'ଣ ଖୁସି ଲାଗିବ କି, ନାଇଁ କି? କିନ୍ତୁ ଏଇଟା ପରେ ମନେ ପକେଇବୁ ଯେ।
ବ୍ଲଗ ଦେଖି ମନେ ପକେଇବା।
ମୁଁ ତ ବ୍ଲଗ୍ କରିବି, ତମେ ତ ବ୍ଲଗ୍ ଦେଖି।
ଆମର ରେଡ଼ି ହେଉଛି ଆଣ୍ଡ ତାକୁ ତାନି ମ୍ୟାଡ଼ାମ୍ ରେଡ଼ି କରୁଛନ୍ତି।
ପିନ୍ଧିକି ଆଣିଛୁ।
ଛୁଟି କରିବୁ ହେଲା। ଆଜ୍ ୟୁଜୁଆଲ୍ ଯେମିତି ତାନି ସବୁବେଳେ ଲେଟ୍, ସମସ୍ତଙ୍କୁ ରେଡ଼ି କଲା ପରେ ସେ ନିଜ କଥା ଭାବେ। ବହୁତ ଭଲ ପିଲାଟେ ନା। Thank you, thank you so much, Tani.
ତ ନିଜ ମୁହଁଟା ଦେଖା।
ତ ହଁ, ମୋ ନିଜ ମୁଁ ପରେ ଆମେ ସମସ୍ତେ ଏକାଠି ଦେଖେଇବୁ। ତ ଏବେ ତାନି ତା ସବୁତକ ମେକଅପ୍ ଜିନିଷ ବାହାର କରିକି ତାର କ'ଣ ଲଗେଇଲା, ହଁ, ଯାହା ବି ଅଧା ବାହାର କରିଛି, ଦେନ୍ ଲେନ୍ସ ଲଗେଇଲା, ତାପରେ ଏବେ ତାର କ୍ରିମ୍ ପାଉଚରୁ କ୍ରିମ୍ ହେରିକା ବାହାର କରି ଯାହା ବି। ତ ଆଚ୍ଛା, ଠିକ୍ ଅଛି, ଏଇଟା ଆମେ ଗୋଟେ ଅଲଗା ସେକ୍ସନ୍ କରିପାରିବା ଯେଉଁଥିରେ କି ସେ ଆପଣଙ୍କୁ ତାର କ'ଣ ସବୁତକ ମେକଅପ୍ ଜିନିଷ ସାମାନ ଯାହା ୱିଥ୍ ନେମ୍ସ, ତାପରେ କେମିତି କ'ଣ ୱେରେ ଲଗା ହେବ ସେଇଟା ସେ କହିବ। ବାକି ଏବେ ପାଇଁକି ଆମେ ତାକୁ ଡିଷ୍ଟର୍ବ କରିବାନି। ସେ ୟେସ୍, ବ୍ରାଇଡ୍ ଯାଇ ଯେହେତୁ ବସିଲାଣି ତ ଆମମାନଙ୍କୁ ଜଲ୍ଦି ଯିବାକୁ ପଡ଼ିବ।
ଯାଇକି ବସିଲାଣି।
ସୋ ଏବେ ଟିକେ ନାକୁ ଆମେ ଜଲ୍ଦିରେ ଅଛୁ, ଏବେ ପ୍ରୋସେସିଂରେ ଅଛନ୍ତି। ତ ଏବେ ଆମେ ଓକେ, ଅଲମୋଷ୍ଟ ରେଡ଼ି ହେଲାଣି। ଟିକେ ଚୁଟିଟା ଖୋଲା ହେବ, ଷ୍ଟ୍ରେଟିଂ ହେରିକା ହେବ, ଦେନ୍ ଆମର କମ୍ପ୍ଲିଟ୍ ହେବ।
ରେଡି ମାନେ ଅଧା ଅଧି ରେଡି। ଝିଅମାନେ କେବେ ପୁରା ରେଡି ହେଇପାରନ୍ତି। ବିଶାଖା ରେଡି। ଭାଗ୍ୟ, କ'ଣ କରୁଛୁ ତୁ?
ମୁଁ ଲେଖୁଛି ଲିଫ ଫର।
ମୁଁ ପଇସା ଦେବିନି ଆଜ୍ଞା, ଗରିବ ଲୋକ, ଆମେ କିଛି ଦଉନୁ। So this is
ପହଞ୍ଚି ଯାଇଛୁ ତାର ୱେଡ଼ିଂ ଡେଷ୍ଟିନେସନରେ। ଏଇଠି ତାନି, ତାନି ହେଉଛି ଏଇଠି। ଭାଗ୍ୟ ଦେଖା। ଓକେ, ହ୍ୟାଲୋ। ସୋ ଏଇଠି ଆମେ ପହଞ୍ଚି ଯାଇଛୁ ଆଣ୍ଡ ଏବେ ଇଏ ଆମର ଫ୍ରେଣ୍ଡ ତନୁଶ୍ରୀ, ସେ hi hi.
Next bride.
Okay, next marriage ହେଉଛି ତନୁର, ଦେନ୍ ନେକ୍ସଟ ହେଉଛି ଭାଗ୍ୟର, ତାପରେ ତାନିର ଜଣା ନାହିଁ।
ତାପରେ ତାନିର କ'ଣ ବେ? ତାନିର
ତାନିର ଜଣା ନାହିଁ। ବାକି ଆମେ ପହଞ୍ଚି ଯାଇଛୁ, ବାକି ବ୍ରାଇଡ୍ ମିସିଂ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମର ଆଉ ଗୋଟେ ଫ୍ରେଣ୍ଡ ପଳେଇ ଆସିଛି, ସୁଚି। ସୁଚି, ହାଏ କର। ସୁଚି, ସେ ହାଏ। ହାଏ। ଏଇଠି ତାନିର ସବୁ ଫ୍ୟାମିଲି ପହଞ୍ଚି ଯାଇଛନ୍ତି। ଆଣ୍ଟି, ସେ ହାଏ। ଓକେ, ଏଇଠି ମାଉସୀ ଆଣ୍ଡ here ତାନି। ତାନିର ଅଧା ସରିଛି, ଆଉ ବାକି ଅଛି ଖାଇବା ପାଇଁ।
ସେ ଖାଉନି ୟାର, ତାକୁ ତମେ ଏମିତି ନଜର ଲଗାଅନି। ଭାଇ, ଭିଆଇପି ବେ, ତମେ ବସିବ ବ୍ଲଗ କରିବେ, ସେଥିରେ ପୁଣି ଅନେଇକି ଚୁଟିକୁ ଇଏ କରୁଛନ୍ତି। ଝିଅ କଣ ପାଇଁ ମାଉସୀ, ତାର ଝିଅ କଣ ପାଇଁ?
ତାନି ଝିଅ ଡାକୁଛି, ଆମେ ବି ସେୟା ହିଁ ଡାକୁଛୁ।
ଷ୍ଟାର୍ଟ ଚାଲିଛି।
କ'ଣ ବାଟ ଜଗିବା ପାଇଁ ନା? ବାଟ ଜଗିଲେ ପଇସା ମିଳେ କି?
ହଁ, ପଇସା ମିଳେ।
ଆମର ସେପଟେ ନାହିଁ, ବଟ୍ ମୁଁ ଏଇଠି କରିଦେବି, ପଇସା ମିଳିବ ଯଦି।
ପ୍ରଫିଟ୍ ମିଳିବ ଆଉ।
ପ୍ରଫିଟ୍ ମିଳିବ, ସମସ୍ତେ ନବୁ। ସୋ ଏଇଠି ଛିଡ଼ା ହେବେ ଖାଇସାରିଲା ପରେ। ସୋ let's C କ'ଣ ହେଉଛି, କେତେ ମିଳୁଛି। I will update in this video.
ବ୍ଲଗରେ ଆଗ ଦିଦିକୁ ଦି ଜଣ।
ପାର୍ଲରରେ 4 ଘଣ୍ଟା ବସିଲା ପରେ ଏମିତି ସୁନ୍ଦର ହେଇକି ଆସନ୍ତି ଦେଖ। ଚାଲ, ବାଇ। କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଓକେ, ମତେ ଲାଗୁଛି ମୁଁ ହିଁ ଏକା ଶାଳୀ।
ମୋ ବ୍ରାଇଡ୍ କୁ, ସୁନ୍ଦର ବ୍ରାଇଡ୍। ଓ ଫାଇନାଲି, ହଁ, ଖୁସି ଲାଗୁଛି। ଫାଇନାଲି ସେ ଡେ ଆସିଗଲା ଯୋଉଥିପାଇଁ ସେ ଏତେ ବର୍ଷ ଅପେକ୍ଷା କରିଥିଲା।
ଦୁଃଖ ବି ଲାଗୁନି because ସ୍ମୃତି ଭାଇ
ଓକେ, କେମିତି ଫିଲ୍ ହଉଛି?
ଭଲ ରଖିବ। ଆଣ୍ଡ ୱାର୍ନିଂ, ଏପଟ ସାଙ୍ଗର କିଛି ହେଇଛି।
ଆମେ ଛାଡ଼ିବୁନି।
ତାପରେ ଚିହ୍ନିବ ଯିଏ ଦେଖୁଛି ସେ ଜାଣିବ।
କେମିତି ଫିଲ୍ ହଉଛି? ମିକ୍ସଡ ଫିଲିଂ ଅଛି ସମ୍ଭାଳିବାରେ। ବେବି ସିଟିଂ କରୁଛି ତାନି।
ସାଙ୍ଗ ପାଇଁ କଣ କଣ ନ କରିବ। ସରି ସରି ସରି।
ଦେଖି, ଆଗ ଦେଖି କଣଟା ହଳଦୀ।
ଆଉ କଣ ଖୋଲିବେନି? ଇନଷ୍ଟଲମେଣ୍ଟରେ କଣ ଦଉଛୁ? ଜୋର ଜୋର ଦେ।
ନାକରେ ପଡ଼ିଲାନି।
ତୁ ନାକରେ ପଡିବା ଦରକାର।
ଆଉ ପଡ଼ିବା ଦରକାର।
ସେ ଟୋପା ଢାଳି ଦଉନ, ନାକରେ ଢାଳି ଦଉନ।
ନହେଲେ ଜଣା ପଡ଼ିବନି।
ହାତୀ ସୁନ୍ଦର ଲଗେଇବ।
ଆଉ କଣ? ନାକରେ ପଡ଼ିବା ଦରକାର। ହଉନି ବେ।
ସେ ଚାଟି ଆସ, ଢାଳି ଦେ ନହେଲେ। ଏଇଟା ନା ଚଳିବ, ସେ ଯାହା।
ତାନି, ଲୁକ୍।
ହଁ, ହାର ନେଇଛୁ।
ମୁଁ ତାକୁ ବାହା ହଉଛି, ସିଏ ବାହା ହବ ସ୍ମୃତିକୁ, ମୁଁ ତାକୁ ପିନ୍ଧିବି ଝୁଟିଆ ହାର। ଆଣ୍ଡ ଏଇଟା ମୁଁ ତାକୁ ଗିଫ୍ଟ ଦେଇଛି ଗାଇସ୍, ଦେଖନ୍ତୁ। ଫାଇନାଲି ଆଣ୍ଟି ମୋ ଆଗରେ ପ୍ରୁଫ୍ ଦେଲେ କି ସେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ସୋ ମୁଁ ତାଙ୍କୁ ଟିକେ ଭଲସେ ଦେଖାଉଛି।
ଆଣ୍ଟି, ହାଇ କୁହ।
ହାଏ। ଆଣ୍ଟିଙ୍କ ସୁନ୍ଦରତାର ରାଜଟା ଗାଇସ୍, ପ୍ଲିଜ୍ ପୁଛ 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 କମେଣ୍ଟରେ।
ଆଣ୍ଟି ଏଥରକ ତାନିର ବ୍ଲଗରେ ଆସିବେ।
ଆଣ୍ଟି କହିଲେ କି ମୋ ଚ୍ୟାନେଲକୁ ଟିଭିରେ ଲଗେଇକି ଦେଖିବେ, ସେଥିଲାଗି ମୁଁ ବେଶୀ ଟାଇମ୍ ଫୋକସ୍ କରୁଛି।
ସକାଳ ହେଇସାରିଲାଣି ଅଲରେଡ଼ି। ମୋ ହାଇପ୍ ଜାଣିପାରୁଥିବେ, ସକାଳ ହେଲାଣି ମାନେ। ଆମେ କେହି ଶୋଇନୁ। ସକ୍ସେସଫୁଲି ମ୍ୟାରେଜ୍ ହେଇଗଲା ଆଉ ଶ୍ରୀକୁ ବିଦା କରିଦେଲୁ। ଏବେ ଆମେ ଘରକୁ ଯିବୁ, ରେଷ୍ଟ ନେବୁ, ଆଉ ପେସେନ୍ସ ନାହିଁ, 2 ଦିନର ବ୍ଲଗ୍ ପଡ଼ିନି ପଡ଼ିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଲାଇକ୍, ନା ନା, ଲାଇକ୍ ନୁହେଁ, ପାଟିରୁ କ'ଣ ବାହାରୁଛି ମୁଁ ଜାଣିନି। ଯଦି ଭିଡ଼ିଓ ଭଲ ଲାଗିଥିବ, ନ ଭଲ ଲାଗିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଲା, ବାଏ।